ନୂଆପଡ଼ାର ଖଡ଼ିଆଳ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ସାମିଲ ଡ୍ରାଇଭର ଜୟରାମ ମାଝୀଙ୍କୁ ଗିରଫ କରିଛି ପୋଲିସ। ଏହାସହ 55,76,750 ଟଙ୍କା ବି ଉଦ୍ଧାର ହୋଇଛି। ମୋଟ ଟଙ୍କାର 96% ଟଙ୍କା ଉଦ୍ଧାର ହୋଇସାରିଲାଣି। ଗତ 6 ତାରିଖ ଦିନ ଏଟିଏମ୍ ଟଙ୍କା ଭରିବା ଗାଡ଼ିରୁ 57 ଲକ୍ଷ ଟଙ୍କା ନେଇ ଡ୍ରାଇଭର ଜୟରାମ ଫେରାର ହୋଇଯାଇଥିଲା। ଏହାପରେ ଖଡ଼ିଆଳ ଓ ନୂଆପଡ଼ା ପୋଲିସ ତନାଘନା ଆରମ୍ଭ କରିଥିଲା। ଏଟିଏମ୍ ଟଙ୍କା ନେଉଥିବା ଗାଡ଼ିକୁ ଭରୁଆ କାନିଠାରେ ଛାଡ଼ି ଡ୍ରାଇଭର ଟଙ୍କା ନେଇ ଫେରାର ହୋଇଯାଇଥିଲା। ଅନ୍ୟପଟେ ଏହାପରେ ଏକ ଅଟୋ ସହାୟତାରେ ତାଙ୍କ ଭଉଣୀ ଘର ଛଜା ପତିଆଲପଡ଼ାକୁ ଯାଇଥିଲା। ତେବେ କୋମନା ଥାନା ଅଞ୍ଚଳରୁ ଗାଡ଼ି ଚାଳକ ଜୟରାମ ମାଝୀଙ୍କୁ ଗିରଫ କରିଛି। ନୂଆପଡ଼ାର ଖଡ଼ିଆଳ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ସାମିଲ ଡ୍ରାଇଭର ଜୟରାମ ମାଝୀଙ୍କୁ ଗିରଫ କରିଛି ପୋଲିସ। ଏହାସହ 55,76,750 ଟଙ୍କା ବି ଉଦ୍ଧାର ହୋଇଛି। ମୋଟ ଟଙ୍କାର 96% ଟଙ୍କା ଉଦ୍ଧାର ହୋଇସାରିଲାଣି। ଗତ 6 ତାରିଖ ଦିନ ଏଟିଏମ୍ ଟଙ୍କା ଭରିବା ଗାଡ଼ିରୁ 57 ଲକ୍ଷ ଟଙ୍କା ନେଇ ଡ୍ରାଇଭର ଜୟରାମ ଫେରାର ହୋଇଯାଇଥିଲା। ଏହାପରେ ଖଡ଼ିଆଳ ଓ ନୂଆପଡ଼ା ପୋଲିସ ତନାଘନା ଆରମ୍ଭ କରିଥିଲା। ଏଟିଏମ୍ ଟଙ୍କା ନେଉଥିବା ଗାଡ଼ିକୁ ଭରୁଆ କାନିଠାରେ ଛାଡ଼ି ଡ୍ରାଇଭର ଟଙ୍କା ନେଇ ଫେରାର ହୋଇଯାଇଥିଲା। ଅନ୍ୟପଟେ ଏହାପରେ ଏକ ଅଟୋ ସହାୟତାରେ ତାଙ୍କ ଭଉଣୀ ଘର ଛଜା ପତିଆଲପଡ଼ାକୁ ଯାଇଥିଲା। ତେବେ କୋମନା ଥାନା ଅଞ୍ଚଳରୁ ଗାଡ଼ି ଚାଳକ ଜୟରାମ ମାଝୀଙ୍କୁ ଗିରଫ କରିଛି।